ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କୁଲିମଙ୍ଗଳା ସେବାଶ୍ରମରେ 25ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ଅବସ୍ଥାରେ ସୀମାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସକାଳ ଖାଦ୍ୟ ଗ୍ରହଣ ପରେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଛାତ୍ରୀମାନଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହେବାରୁ ଶିକ୍ଷକଙ୍କ ସହାୟତାରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି। ଅଭିଭାବକମାନେ ସେବାଶ୍ରମର ପରିମଳକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ପ୍ରଧାନ ଶିକ୍ଷକ ନଳକୂପର ଫ୍ଲୋରାଇଡ୍ ଯୁକ୍ତ ପାଣି ପାଇଁ ଏଭଳି ଘଟଣା ଘଟିଛି ବୋଲି ମନ୍ତବ୍ୟ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳୁଛି।
କ'ଣ ପାଇଁ ଅସୁସ୍ଥ ଅଛନ୍ତି କୁହନ୍ତୁ?
ପାଣି ପିଇକି ଆଜ୍ଞା, ଫ୍ଲୋରାଇଡ୍ ପାଣି, ଆମର ନଳକୂଆଟା ଫ୍ଲୋରାଇଡ୍ ପାଣି ବାହାରୁଛି, ଗୋଲିଆ ପାଣି ବାହାରୁଛି, ସେଟା ପିଇକି ଅସୁସ୍ଥ ହେଲେ। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲ ଧରି ଆସିଲି ଗାଡ଼ି କରିକି ଭଡ଼ାରେ, ଆଉ ଟ୍ରିଟମେଣ୍ଟ ଚାଲିଛି। ଆଉ 15 ଜଣ ଗଲେଣି, ଏବେ ବାକିଟା ରହିଛନ୍ତି।
ସବୁଦିନ ତ ପାଣି ପିଉଥିଲେ, ଏକା ସମୟ କେମିତି 25 ଜଣ ପାଣି ପିଇକି ଅସୁସ୍ଥ ହେଉଛନ୍ତି?
ଆଜ୍ଞା, ଯେତେ ଜୋରସେ ପାଣି ମାରିଲେ ବି, ନଳକୂଆଟା ମାରିଲେ ବି, ବୁଝିଲେ, ପାଣିଟା କମି କମି ଆସୁଛି।
ଆଗରୁ କେବେ 25 ଜଣ ଏମିତି ହେଇଥିଲେ?
ନାଇଁ, କେବେ ବି, ଆଜି ଫାର୍ଷ୍ଟ ଟାଇମ୍।
ଯାହା ବାପା ମାମା ଅଭିଯୋଗ କରୁଛନ୍ତି ଖାନା ପାଇଁ ଏମିତି ହେଇଛି ବୋଲି।
ନାଇଁ, ଖାନା ପାଇଁ ବି ଏମିତି ହେଇନି। ଖାନା ତ ଭରପୁର ଦିଆଯାଉଛି ପିଲାମାନଙ୍କୁ।
ଆଚ୍ଛା, ଏକା ସାଙ୍ଗେ କେମିତି 25 ଜଣ ଏମିତି ହେବେ ପାଣି ପାଇଁ?
ଆଜ୍ଞା, କାହା କଥା କହିପାରିବେ?
ଆମର୍ କୁଲିଙ୍ଗାମାଲ ହଷ୍ଟେଲ ଛାତ୍ରୀ ନିବାସ, ସେନେ 25 ଜଣ ଅସୁସ୍ଥ ଥିଲେ। ଆରୁ 25 ଜଣ ମଧ୍ୟରେ ଆମେ କେତେ ଜଣ, 10-15 ଜଣ ସେମାନେ ଗଲେନ, ହଷ୍ଟେଲ ଗଲେନ, ଭଲ୍ ହେଲା ଚିକିତ୍ସା ପରେ। ତାପରେ ଆମେ ବାକି ରଖିଛୁ। ଆଉ ଏବେ ଡକ୍ଟର ଯାହା କହିବେ, ଆମେ ସେମାନଙ୍କର ପରାମର୍ଶ ଅନୁଯାୟୀ, ସେ ଛୁଆମାନେ ତ ଠିକ୍ ଅଛନ୍, ସେନ୍ତା କିଛି ପ୍ରୋବ୍ଲେମ୍ ବେଶୀ ନାଇଁ ହେବା। ଆରୁ ସେମାନକେ ଧରି ଧରି ଏବେ ଯିମୁ। ଆରୁ ଆମର୍ ନେ କାଣା ଏଇଟା ସେ ଫ୍ଲୋରାଇଡ଼୍ ପାଣିର ଆମେ ୟୁଜ୍ କରୁଛୁ, ଯେନ୍ଟାକି ପିଇବା ପାଣିର ଆମର ଅସୁବିଧା ଅଛି। ପିଇବା ପାଣି ଆମକୁ ଭଲ୍ ଭାବେ ମିଳୁନି। ଯେତେ ପାଣି ପିଇଲେ ବି ସେ ନଳକୂଅର ପାଣି ଖାଲି ଗୋଲିଆ ବାହାରୁଛି, ଆଉ ସେ ପାଣିରେ ଆମେ ପିଉଛୁ। ଆମେ ମଝି ମଝିରେ ବି
ଯାହା ଷ୍ଟୁଡେଣ୍ଟର ବାପା ମା ଅଭିଯୋଗ କରୁଛନ୍ତି ଖାନା ପାଇଁ ଏମିତି ପରିଷ୍କାର ଅଛି ଆଶ୍ରମ ବୋଲି ଷ୍ଟୁଡେଣ୍ଟର ବାପା ମା ଅଭିଯୋଗ କରୁଛନ୍ତି।
ଆମର୍ ହଷ୍ଟେଲ ତ ସବୁଦିନ ଆମେ ଯେଉଁଦିନ ମେଟ୍ରନ୍ ମାନେ ଆସ୍ନୁ, ସେଦିନ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛୁଁ ସବୁବେଲେ। ଝିଅମାନକେ ବି ପରିଷ୍କାର ଲାଗି କହୁଛୁଁ, ଆମେ ବି ନିଜେ କରି ଲାଗୁଛୁ। ସେମାନଙ୍କର ପରିବେଶ ପରିସ୍ଥିତିକେ ଆମେ ସମସ୍ତେ କରି ମିଶିକରି ସେ ଯେନ୍ କୁକ୍ମାନଙ୍କର ସଙ୍ଗେ ଆମେ କରୁଛୁ ନିଜେ।
ତୁମେ ଯେନ୍ କହୁଛ ନଲକୁଆଁ ଯେନ୍ ଖରାପ ହେଇଛି, ବିଦ୍ୟୁତ ପାଣି ବଦଲେ, ଏଇଟା ବାବଦରେ ନିଜର ବିଓ ଜଣେଇଛ, ନଲକୁଆଁ ଖରାପ ହେଇଛି ବୋଲି, ବିଦ୍ୟୁତ ପାଣି ବୋଲି?
କାହାକେ?
ବିଓ ଜଣେଇଛ?
ହଁ, ଜଣେଇଛୁ। ଆମେ ତ ଡବ୍ଲ୍ୟୁଓକେ ବି କହିଥିଲୁ, ମଝିରେ ବି ଆସୁଛନ୍ ମିଟିଂରେ ଯେ ସେଟା ଏବେ କାମ ଚାଲୁ କରବେ ବୋଲି କହୁଥିଲେ।
ଏଇଟା ଖାନା ପାଇଁ ଏମିତି ହେଇଛି ବୋଲି ତା ବାପା ମା ଅଭିଯୋଗ କରୁଛନ୍ତି। ଏ ବିଷୟରେ କାଣା କହିବେ?
ଖାନା ପିନା ତ ହେନ୍ତା କିଛି ଆମେ ଅସୁବିଧା ନାଇଁ ନା। ଆମେ ଯେନ୍ଟା ତାଜା ଖାନା ଦଉଛୁଁ ଝିଅମାନଙ୍କୁ ସବୁବେଲେ, ଯେତେବେଲେ ରନ୍ଧା ହଉଛେ ସେତେବେଲେ ଆମେ ଖାନା ଦଉଛୁଁ। ଆମେ ବାସି ଖାନା ସେମାନକେ ନାଇଁ ଦଉ।
କେତେ ଜଣ ଅସୁସ୍ଥ ଥିଲେ, କେତେ ଜଣ ଟ୍ରିଟମେଣ୍ଟରେ ବର୍ତ୍ତମାନ ଚିକିତ୍ସା ଚାଲିଛି?
କୁଲିଙ୍ଗାମାଲ ଆଶ୍ରମରୁ 26 ଷ୍ଟୁଡେଣ୍ଟସ୍ ଆସିଥିଲେ। ସେଥିରୁ 19 ଜଣ ରିଲିଫ୍ ହେଲେଣି, ଷ୍ଟେବୁଲ୍ ହେଇକି। 7 ଜଣ ଆଡ଼ମିଟ୍ ଅଛନ୍ତି, ମାନେ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଆମ ଅବଜରଭେସନ୍ ରଖିଛୁ, ଦେଖିକି କାଲି ରିଲିଫ୍ କରିବୁ।
କ'ଣ କ'ଣ ହେଇଥିଲା ସାର୍?
ତାଙ୍କର ପେଟ ପେନ୍ ହେଉଥିଲା, ଝାଡ଼ା ବାନ୍ତି ଟିକେ ହେଉଥିଲା, ମାଇନର, ବେଶୀ ସିଭିୟର କିଛି ନାହିଁ, ଷ୍ଟେବୁଲ୍ ଅଛନ୍ତି ପେସେଣ୍ଟ।
କ'ଣ ପାଇଁ କଥା?
ଦେଖିବା, ଆମର ଏଇଟା ତ ଆମ ବ୍ଲକ୍ ଅଣ୍ଡରରେ ଆସୁନି, ଏଇଟା ବୋଡ଼େନ ବ୍ଲକ୍ ଅଣ୍ଡରରେ ଆସୁଛି। ହେଲେ ବି ଆମେ ତାଙ୍କୁ ଇଣ୍ଟିମେଟ୍ କରିଦେଇଛୁ କି ଫର୍ଦର କ'ଣ ଆକ୍ସନ୍ ନେବେ, ତ ସେଠୁ ପଚାରିଲେ ଆପଣ ଜାଣିପାରିବେ ଟ୍ରିଟମେଣ୍ଟ ରିଲେଟେଡ଼।
ବୋଡେନରୁ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବିଜୁ ପକ୍କାଘରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଛି ଅଜସ୍ର ଟଙ୍କା। ସରକାର କହୁଛନ୍ତି ଯୋଗ୍ୟତା ଭିତ୍ତିରେ ଯୋଜନା ବଣ୍ଟନର କଥା। ତୃଣମୂଳ ସ୍ତରରୁ ସ୍ଥିରୀକୃତ ହେଉଛି ହିତାଧିକାରୀଙ୍କ ନାମ, ତଥାପି ବଞ୍ଚିତ ହେଉଛନ୍ତି ପ୍ରକୃତ ଆଶାୟୀ। ମୁଣ୍ଡ ଗୁଞ୍ଜିବା ପାଇଁ ମିଳୁନାହିଁ ଘର, ଘର ସାଜିଛି ସାତ ସ୍ୱପ୍ନ। କଳାହାଣ୍ଡି ଜିଲ୍ଲାର ଗୋଲକୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭଙ୍ଗା ଘର ଭିତରେ ଜୀବନ ବିତାଉଛନ୍ତି ଟେମେରି ପଞ୍ଚାୟତର କୁମାରୀ ମାଲପଡ଼ା ଗ୍ରାମର ବିଧବା ମହିଳା ଭାରତୀ ବେୱା। ବାରମ୍ବାର ଘର ଖଣ୍ଡେ ପାଇଁ ଆବେଦନ କରିଆସୁଥିଲେ ମଧ୍ୟ କିଛି ବି ସୁଫଳ ମିଳିପାରୁନାହିଁ। ସେହିପରି 60 ବର୍ଷ ବୟସରେ ଉପନୀତ ରଘୁ ଦୀପଙ୍କ ଘର ଭୁଶୁଡ଼ି ଯିବା ପରେ ମଧ୍ୟ ମିଳୁନି ସରକାରୀ ସୁବିଧା।
ଚିଚିଆ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ବର୍ଷାରେ ଘର ଭୁଶୁଡ଼ି ଯିବା ପରେ ମଧ୍ୟ ରଙ୍ଗବତୀଙ୍କୁ ମିଳିନାହିଁ ସରକାରୀ ସୁବିଧା। ସ୍ୱାମୀ ବାହାରେ ଦାଦନ ଖଟିବାକୁ ଯାଇଥିବା ବେଳେ ଅସୁବିଧାରେ ଦିନ କାଟୁଛନ୍ତି ରଙ୍ଗବତୀ। ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଏନେଇ ତଦନ୍ତ କରିବା ସହ ତାଲିକା ଅନୁଯାୟୀ ଘର ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବା ବାକି ରହିଲା କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି ଓ କେବେ ତାଙ୍କର ସେହି ଘରର ସ୍ୱପ୍ନ ପୂରଣ ହେଉଛି।
ତମର ନା କାଁ କି? ହଁ, ତମର ସ୍ୱାମୀ ମରିକରି କେତେ ବର୍ଷ ହେଲାନ? 12 ବର୍ଷ। ତମର ଜମିବାଡ଼ି ଅଛି କି?
ନାଇଁ।
କେନ୍ତା କରି ଚଲୁଛ?
ଏମିତି ତ ଦୁଃଖ କରି ଚଲୁଛୁ ନା।
ହଁ, ଭତ୍ତା ମିଲିଛି?
ଭତ୍ତା ମିଳୁଛି।
ଭତ୍ତା। ତମର ପୁଅ ଝିଅ କେତେଟା?
ତିନିଟା।
ହଁ, ସେମାନେ କାଣା କରୁଛନ୍? ଛୋଟ ଛୋଟଟା?
ଛୋଟ ଛୋଟ ଅଛନ୍, ପାଠ ପୁଟା ପଢୁଛନ୍।
ହଁ, ଏ ବର୍ଷାରେ ଘର ତମର ଭୁଷୁଡ଼ି ଗଲା ପରେ ଜରି ଦେଇଛନ୍?
ନାଇଁ, ଜରି ଆମେ ନିଜେ ଦୁଃଖ କରି ଘିନିଛୁ।
ତମକେ ଜରି ବି ନି ଦି?
ନାଇଁ, ଜରି ଜୁରା ବି ନି ଦେଲା।
ନାଇଁ ଦି? ଘରଟା ଭୁଷୁଡ଼ି ଯାଇଥିଲା?
ହଇ।
ହଁ। ତମକୁ କୌଣସି ପ୍ରକାର ସାହାଯ୍ୟ ସରକାର ନେଇ ମିଲବା?
ନାଇଁ। ଭତ୍ତା ଗୋଟେ ମିଲୁଛେ କି।
ହଁ, ଖାଲି ଭତ୍ତା ଖଣ୍ଡେ ମିଲୁଛି?
ହଇ।
ଆଉ ଦୈନିକ କୁଲି ମଜୁରୀ ଚଲୁଛ?
ହଇ, କୁଲି ମଜୁରୀ କରି ଖାଉଛୁ।
ବର୍ତ୍ତମାନ ତମକେ ଇନ୍ଦିରା ଆବାସ ଦରକାର?
ହଇ।
ଭୁଷୁଡ଼ି ଗଲା ଇଟ୍ ଉଟା କୋଇଲା ଇଟ୍।
ହଁ, ତ ତମକେ କୌଣସି ପ୍ରକାର ସାହାଯ୍ୟ ମିଲୁଛି ନି କି ଘରର?
ଘରର କିଛି ସାହାଯ୍ୟ, ଜରି କାଗଜ ଗୋଟେ ମିଲିଛି।
ଆର୍ କିଛି ନାହିଁ?
କିଛି ନାହିଁ।
ତମର ପୁଅ ଝିଅ?
ପୁଅ ଝିଅ ଦୁଇଟା ଅଛନ୍। ପେଟ ନେଇ ପୁରଲା ବୋଇଲେ ଭେଲି ବାଟ ଭାଗଲେ।
ଜମିବାଡ଼ି ଅଛି କି?
ଜମିନ ବାଡ଼ି କିଛି ନାହିଁ।
କିଛି ନାହିଁ। ଓହୋ, କେନ୍ତା କରି ଚଲୁଛ ତମେ?
ହେଇ କାଜେ ଭତ୍ତା ଗୋଟେ ମିଲୁଛେ ରେ ଚଲୁଛେ, ଆର୍ କାର ଘର ପେଟ ପାନି ଫୁଟି ଦେଲେ ଖାଉଛେ। ମୁଖେ କାମ କରି ପାରୁଛେ କି ଧାମ କରି ପାରୁଛେ।
ହଁ, ବର୍ତ୍ତମାନ ତମେ କାଣା ଚାହୁଁଛ?
ଘର ଗୋଟେ ହେଲେ ବେଲେ କୁରିଆ ଗୋଟେ ରହିମି ବୋଲିକରି ଭାବୁଛେ।
ହଁ, ସେତିକି ତମକୁ ଦରକାର?
ଦରକାର।
ତମର ପିଲା ଟୁକିଲ ପଇସା ପତ୍ର ପଠଉଛନ୍ କି ନାଇଁ?
କିଛି ନାହିଁ। 4 ମାସ, 4 ମାସ, 5 ମାସ 100 କି 50 ଗୋଟେ।
ହଁ, ବର୍ତ୍ତମାନ ତମକୁ ଘର ଗୋଟେ ଦରକାର?
ଦରକାର। କାଁ ଘରେ ମରି ଭାଜି ଶୁଣିଯିବି।
ଏ ପାଖର ପଡ଼ିଶା ଲୋକ ତମକେ ମଣ ପାଣି ଫୁଟେ ଦେଲା ଚଲି ପାରୁଛ?
ଦଉଛନ୍, ଦଉଛନ୍।
ହଁ।
କେନ୍ ଦିନ ଶାଗ ଖଣେ, କେନ୍ ଦିନ ଡାଲ ଖଣେ, ପେଟ ଫୁଟି ଦେସନ୍।
ହଁ।
କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ପ୍ରଶାସନ ଅବହେଳା ବିରୁଦ୍ଧରେ ଉଠିଛି ପ୍ରତିବାଦର ସ୍ୱର। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ସାଜିଛି ରାସ୍ତାରୋକର କାରଣ। କଟକ ଜିଲ୍ଲା ନରସିଂହପୁରରେ ଦେଖିବାକୁ ମିଳିଛି ଏପରି ଘଟଣା। ଡ୍ରେନ୍ କାର୍ଯ୍ୟ ବିଳମ୍ବକୁ ଭିତ୍ତି କରି 65 ନମ୍ବର ଜାତୀୟ ରାଜପଥକୁ ଗ୍ରାମବାସୀମାନେ ଅବରୋଧ କରିଛନ୍ତି। ଡ୍ରେନ୍ ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ମଧ୍ୟ କାର୍ଯ୍ୟ ସମାପ୍ତ ନ ହେବା ହେତୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଉତ୍କ୍ଷିପ୍ତ ଜନତା ରାସ୍ତାରେ ଟାୟାର ଜଳି ରାସ୍ତାରୋକ କରିବା ସହ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ସମସ୍ୟା ହେଉଛି ଆମ କମଳାଦେଇପୁର ଗ୍ରାମର ମୁଖ୍ୟ ରାସ୍ତା ସାଇଡ୍ ଡ୍ରେନ୍ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି। ବାରମ୍ବାର ଆମେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କଥା କର୍ଣ୍ଣପାତ କରୁନାହିଁ। କଣ୍ଟ୍ରାକ୍ଟରକୁ ଜଣାଯାଇଛି, ଆମର ପ୍ରଶାସନକୁ ଜଣାଯାଇଛି, ତହସିଲଦାର, କଲେକ୍ଟର ସବୁଆଡ଼େ ଆମେ ଦରଖାସ୍ତ ମାଧ୍ୟମରେ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର କାମ କରୁନାହିଁ। ଏହାର ପ୍ରତିବାଦରେ ଆଜି ଆମର ଗ୍ରାମ ତରଫରୁ ତଥା ଗ୍ରାମର ପଞ୍ଚାୟତର ସରପଞ୍ଚ ଆମ ସାଙ୍ଗରେ ସମସ୍ତ ମୁରବୀମାନେ ଅଛନ୍ତି। ଆମେ ଆଜି ପ୍ରତିବାଦ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମାଆମାନେ ଅଛନ୍ତି, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ଏଇ ରୋଡ଼ ଉପରେ ଡ୍ରେନ୍ ନାହିଁ। ଆମର ସବୁ ଲୋକଙ୍କର ବି ହେପଟକୁ ପାଣି ଯିବାର କୌଣସି ସୁବିଧା ନାହିଁ। ବର୍ଷା ଟିକେ ହେଲେ ବି ଆମର ପାଣି ସବୁ ଘରେ ପଶୁଛି। ରାସ୍ତାରେ ପାଣି ଚାଲିବା ଦ୍ୱାରା ଆକ୍ସିଡେଣ୍ଟ ବି ଏଠି ହେଉଛି। ତ ସେ ସବୁର ଡ୍ରେନ୍ ସୁବିଧା କରିବା ପାଇଁ ଆମେ ପ୍ରଶାସନକୁ ଜଣେଇଛୁ। ସବୁ ସମସ୍ତଙ୍କୁ ଜଣେଇଲା ପରେ ବି ଲିଖିତ ଭାବରେ କେହି ଆମ କଥା ଶୁଣିନାହାନ୍ତି। ସେଥିଲାଗି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ।
ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ପୁଣି ଗର୍ଭବତୀ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାଧକ ସାଜିଲା ରାସ୍ତା। ଫଳରେ ଅସହ୍ୟ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କ ପାଖକୁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ ଦୁର୍ଗମପୂର୍ଣ୍ଣ ରାସ୍ତା ଦେଇ ଷ୍ଟ୍ରେଚର ସାହାଯ୍ୟରେ 5 କିଲୋମିଟର ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କପରଗଡ଼ ଗାଁରେ। ପରମାନନ୍ଦ ମାଝୀଙ୍କ ସ୍ତ୍ରୀ ଯୋଗିନୀ ମାଝୀ ପ୍ରସବ ଯନ୍ତ୍ରଣା ଅନୁଭବ କରିବା ହେତୁ ପରିବାର ଲୋକେ ଓ ଆଶା ଦିଦି ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା ମଧ୍ୟ ଗର୍ଭବତୀ ମହିଳାଙ୍କ ପାଖରେ ପହଞ୍ଚି ପାରିନଥିଲା। ବାଧକ ସାଜିଥିଲା ଦୁର୍ଗମପୂର୍ଣ୍ଣ ରାସ୍ତା। ଘରଠାରୁ 5 କିଲୋମିଟର ଦୂରରେ ଆମ୍ବୁଲାନ୍ସକୁ ଅଟକିବାକୁ ପଡ଼ିଥିଲା। ଶେଷରେ ଗାଁର କିଛି ଯୁବକଙ୍କ ସହଯୋଗରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥିଲା। ଏବେ ଗର୍ଭବତୀ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ମୁଁ ଆସିଥିଲି ଏଠି 8 ବଜାରୁ, ଆଉ ଏବେ ସମୟ 10ଟା ହେଇଗଲାଣି। 2 ଘଣ୍ଟା ଏଠି ଅପେକ୍ଷା କରିଛି, ବୁଝିଲେ କି ସାର୍? ଆଉ ବହୁତ ହଇରାଣ ହେଇଯାଉଛନ୍ତି ସାର୍। ଆଉ ଆମର ଗାଡ଼ି ଫାଡ଼ି ବି ଯାଇ ନାଇଁ ପାରୁଛେ। ଏଇ ଗଭର୍ଣ୍ଣମେଣ୍ଟ କାଣା ଇଏ ଦେଖୁଛନ୍? ଏମାନେ ଜଙ୍ଗଲ ଭିତରରୁ ଆସୁଛନ୍ ଆଉ ପେସେଣ୍ଟ ମାନେ ବହୁତ ହଇରାଣ ହେଇଯାଉଛନ୍। ଆଉ ରୋଡ଼ ରାସ୍ତା ନେଇ, ବିଡ଼ିଓ ଆଜ୍ଞା ବି ଆସୁଛନ୍ କି ସମସ୍ତେ ବି ଦେଖୁଛନ୍, ଆଉ କ'ଣ ରାସ୍ତା ବି ନେଇ ଏଠି।
ମୋର୍ ନାଁ ଜାନକୀ ମାଝୀ। କିରକିଟା କପରଗଡ଼କେ ନେଇକରି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେନେ ମୁଇଁ ଅଙ୍ଗନବାଡ଼ି ଅଛେଁ। ଆରୁ ଆଜି କପରଗଡ଼ ନେ ଗୋଟେ ଗର୍ଭବତୀ ଗୋଟେ ପେନ୍ ହଉଥିଲା, ତାକେ ଆମେ 5 କିଲୋମିଟର ରାସ୍ତାରୁ ଉତରେଇଛୁଁ। ସେନେ ରାସ୍ତାଘାଟ କିଛି ନେଇନା, ଆରୁ ଚାଲି ଚାଲି କରି ଯିବା ଆସବାର୍ ପଡ଼େ। ସେଥିନେ ହସ୍ପିଟାଲ ତରଫରୁ ଗୋଟେ ଷ୍ଟ୍ରେଚର ଦିଆହେଇଛେ, ଷ୍ଟ୍ରେଚର ନେ ଆମେ ବୋହି କରି ଆଣିଛୁ ଆରୁ ଆଜି ହସ୍ପିଟାଲ ନେବାର ଅଛି।
ହେଲା କମଲୋଚନ ମାଝୀ। ଆମେ ଜଙ୍ଗଲକେ 3 କିଲୋମିଟର ହେବା ଆଜ୍ଞା। ଆମେ 3 କିଲୋମିଟର ତଲକେ ଓହ୍ଲଉଛୁ ଆର୍ ଆମକେ ରାସ୍ତାଘାଟର କିଛି ଅସୁବିଧା ନେଇ, ଆସା ଯିବାର ରାସ୍ତା, ଆର୍ ସେଥିର୍ଲାଗି ଆମେ ଖୁବ୍ ଅସୁବିଧା ଆଜ୍ଞା। ଆମକେ ରାସ୍ତା ବି କରାଯାଉ। ଆର୍ ଆମର ଇ ପ୍ରକାର ଅସୁବିଧାରେ ଆମେ ଆଜ୍ଞା କେତେବେଲେ ବି ଆମେ ସଫଳ ନାଇଁ ହେଇପାରବାର୍ ଆଜ୍ଞା। ଭଲ୍ ଟାଇମ୍ରେ ଆମେ ମସିନ୍ ହସ୍ପିଟାଲ ଖେଟି ନାଇଁ ପାରବାର୍ ଆଜ୍ଞା, ଜାଣିଲେ କେଁ? ଇ ରାସ୍ତା ଲାଗି ଆମେ ଏତ୍କି ବହୁତ ଦୁଃଖିତ ଆଜ୍ଞା, ଏତ୍କି ଆଜ୍ଞା।
ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସ୍ୱଚ୍ଛତା ମନ୍ତ୍ରରେ ଅଭିମନ୍ତ୍ରିତ ହେଉଛନ୍ତି ଦେଶବାସୀ। ପରିବେଶ ସୁରକ୍ଷା ନିମନ୍ତେ ସ୍ୱଚ୍ଛତା ସାଜିଛି ମୁଖ୍ୟ ଅସ୍ତ୍ର। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଉଛନ୍ତି ଆବାଳ ବୃଦ୍ଧବନିତା। ତ୍ୱରାନ୍ୱିତ ହେଉଛି ସ୍ୱଚ୍ଛତା କାର୍ଯ୍ୟକ୍ରମ। ତେବେ କେବଳ ନେତା ମନ୍ତ୍ରୀ ନୁହେଁ, ଛାତ୍ରଛାତ୍ରୀ ମଧ୍ୟ ଦେଉଛନ୍ତି ସ୍ୱଚ୍ଛତାର ନାରା। ପରିବେଶ ସୁରକ୍ଷା ନିମନ୍ତେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ପରିବେଶର ଗୁରୁତ୍ୱ ଉପଲବ୍ଧି କରି ସୁରକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି ଯୁବବର୍ଗ ଓ ଛାତ୍ରଛାତ୍ରୀ। ସ୍ୱଚ୍ଛ ଭାରତ ପରିକଳ୍ପନାରେ ସେମାନେ ସାଜିଛନ୍ତି କର୍ଣ୍ଣଧାର। ଓଡ଼ିଶାର ସୁନାମଧନ୍ୟ କଲେଜ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ଝଲକ। ଅଧ୍ୟୟନ କ୍ଷେତ୍ରରେ ପାରଦର୍ଶିତା ଓ ପ୍ରଦର୍ଶନ କରୁଥିବା ଏହି କଲେଜର ଛାତ୍ରଛାତ୍ରୀ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି। ଆରମ୍ଭ କରିଛନ୍ତି ସ୍ୱଚ୍ଛତା କାର୍ଯ୍ୟକ୍ରମ। କଲେଜ ପରିସରକୁ ସ୍ୱଚ୍ଛ କରିବାରେ ଯୋଗ ଦେଇଛନ୍ତି 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଅଧ୍ୟାପିକା ଗୀତାଞ୍ଜଳି ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ସମେତ ଅଧ୍ୟକ୍ଷ ପ୍ରସନ୍ନ ମହାନ୍ତି ଯୋଗଦାନ କରିଥିଲେ। ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସ୍ୱଚ୍ଛତା ମନୋଭାବ ବଜାୟ ରଖିବାକୁ ଉଦ୍ବୋଧନ ଦେଇଥିଲେ। Bureau report, news for Odisha.